ଦେଖୁନାହାନ୍ତି, କେତେ ବଡ଼ ବଡ଼ ଗଛକୁ ଆଣିକି ରାସ୍ତାରେ ଶୁଆଇ ଦେଇଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନରେଶ, ଚାଇନାରେ ଏଜ୍ ଏ ରିସର୍ଚ୍ଚର ହିସାବରେ ଜବ୍ କରେ ଆଉ ମୋର ଫାଷ୍ଟ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆପାର୍ଟମେଣ୍ଟରୁ ବାହାରୁ ବାହାରୁ ଦେଖିଲି ଯେ ଏଠି ଚାଇନାରେ କିଛି ଲୋକ ଗଛ ଲଗେଇବାରେ ବ୍ୟସ୍ତ। ହଁ ସାଙ୍ଗମାନେ, ଚାଇନାରେ ଟିକେ ଅଧିକା ଗଛମାନଙ୍କର କେୟାର ନିଅନ୍ତି। ଦେଖୁନାହାନ୍ତି, କେତେ ବଡ଼ ବଡ଼ ଗଛକୁ ଆଣିକି ରାସ୍ତାରେ ଶୁଆଇ ଦେଇଛନ୍ତି। ଏମିତି ଯଦି ଆମ ଇଣ୍ଡିଆରେ ଗଛର କେୟାର ନିଅନ୍ତେ, କେତେ ଭଲ ହୁଅନ୍ତାନି? ଚାଇନାର ଗଛ ଦେଖୁ ଦେଖୁ ଏବେ ମୋର ୟୁନିଭର୍ସିଟି ବସ୍ ମିସ୍ ହେଇଯାଇଥାନ୍ତା। ବସ୍ରେ ବସି ଚାଇନାରେ ରାସ୍ତା କଡ଼ରେ ଖଜୁରୀ ଗଛ ଦେଖି ଏନ୍ଜୟ କରି ମୁଁ ୟୁନିଭର୍ସିଟିରେ ଆସିକି ପହଞ୍ଚିଗଲି। ଆଉ ଏଠି ଦେଖନ୍ତୁ, ୟୁନିଭର୍ସିଟିରେ ଯେମିତି କାରର ମେଳା ଲାଗିଛି, କେତେ ପ୍ରିନ୍ସିପାଲ୍ସ କାର୍ ପାର୍କିଂ ହେଇନି। ଇଏ ହେଉଛି ଗରିବ ଲୋକର ଅଫିସ୍ ସେଟଅପ୍। ଆଉ ସବୁଦିନ ଭଳି ଆସିକି ଅଫିସରେ ଆସିକି ପହଞ୍ଚିଗଲି। ଆଉ ଅଫିସର ସେଟଅପ୍ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ସାଙ୍ଗମାନେ ଏଠି। ଆଉ ସବୁଦିନ ଭଳି କିଛି ରିସର୍ଚ୍ଚ କରିବାକୁ ବସିଗଲି। ଆଉ କେତେବେଳେ ଟାଇମ୍ 12:30 ହେଇଗଲା, ମୋତେ ଜଣା ବି ପଡ଼ିଲା ନାହିଁ। ଆଉ ଇଏ ହେଉଛନ୍ତି ମୋର ଲାବମେଟ୍ସ। ଆଉ ଚାଇନାରେ ଟିକେ ଲଞ୍ଚ ଟିକେ ବହୁତ ଜଲ୍ଦି କରୁନାହାନ୍ତି, ଆଶ୍ଚର୍ଯ୍ୟର କଥା ନୁହେଁ? ଆଉ ଏବେ ଦେଖନ୍ତୁ, ଚାଇନାରେ ୟୁନିଭର୍ସିଟିର କ୍ୟାଣ୍ଟିନ୍ର ଦୃଶ୍ୟ କେମିତି ଦେଖାଯାଉଛି। ଚାଇନାରେ ମୋର ଭାଗ୍ୟ ଖରାପ, ସବୁ କିଛି ଏଠି ମିଳିବ କିନ୍ତୁ ଭେଜ୍ ଫୁଡ଼୍ ମିଳିବ ନାହିଁ। ଭେଜିଟେରିଆନ୍ ହେଇକି ବି ଏଠି ଅଣ୍ଡା ଖାଇବାକୁ ପଡ଼ୁଛି। ଆଉ ମୋର ଏଗ୍ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଉଛି, ଦେଖନ୍ତୁ କେମିତି। ଏଗ୍ ଫ୍ରାଏଡ଼୍ ରାଇସ୍ ଭଲ ଲାଗିଲେ କ'ଣ ଅଛି, ସବୁ ଖାଇବା ଓଡ଼ିଶା ଖାଇବା ତଳେ। ସାଙ୍ଗମାନେ, ବ୍ୟାଡ଼ମିଣ୍ଟନ ମୋର ଭାରି ପସନ୍ଦ। ୱିକଲି ମୁଁ 3 ଦିନ ବ୍ୟାଡ଼ମିଣ୍ଟନ ଖେଳେ। ଆଉ କାହାର କାହାର ବ୍ୟାଡ଼ମିଣ୍ଟନ ଫେଭରାଇଟ୍, ଏଇଠି କମେଣ୍ଟ କରି କୁହନ୍ତୁ। ଯାହା କୁହ ସାଙ୍ଗମାନେ, ଚାଇନାରେ ପିଲା ବ୍ୟାଡ଼ମିଣ୍ଟନ ବହୁତ ବଢ଼ିଆ ଖେଳନ୍ତି, ତାଙ୍କୁ ହରାଇବା ବହୁତ ମୁସ୍କିଲ। ଆଉ ଦେଖନ୍ତୁ, ଏଠି ଚାଇନାରେ ପିଲା କେମିତି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଆଉ ମୁଁ ଏବେ ରେଡ଼ି ହେଇଗଲି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ଆଉ 2 ଘଣ୍ଟା ବ୍ୟାଡ଼ମିଣ୍ଟନ ଖେଳିଲା ପରେ ଇଏ ହେଉଛି ମୋର ହାଲତ। ଯାହା କୁହ ସାଙ୍ଗମାନେ, ଖେଳିବା ପରେ ତାର ଶାନ୍ତି କିଛି ଅଲଗା ଥାଏ। ଆଉ ସନ୍ଧ୍ୟା 6 ହେଲା ମାତ୍ରେ ମୁଁ ୟୁନିଭର୍ସିଟି ବସ୍ ଷ୍ଟାଣ୍ଡରେ ଯାଇକି ପହଞ୍ଚିଯାଏ। ଇଏ ହେଉଛି ମୋର ୟୁନିଭର୍ସିଟି ବସ୍ ଷ୍ଟାଣ୍ଡର ଦୃଶ୍ୟ। ଏବେ ମୁଁ ରୁମ୍କୁ ଯିବି। ଆଉ ଆଜି ପାଇଁ ବ୍ଲଗ୍ ଏତିକି। ଆଉ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। Bye bye.